ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ମାଇ ପିଲାମାନଙ୍କର ଉତ୍ପାତଟା ଆଉ ସରୁନି। ଦିନକୁ ଦିନ ଖାଲି ଟେକି ହେଇଯାଉଛି, ମାନେ ବଢ଼ି ବଢ଼ି ଯାଉଛି। ଆଉ ସେ ବଢ଼ି ବଢ଼ି ଯିବା ଭିତରେ ମୁଁ କାହା ନାଁ କହିବାକୁ ଚାହୁଁଛି କହିଲ, ଆମର ଯେଉଁ ସାହୁ ଭାଉଜ, ସାହୁ ଭାଉଜ ଜାଣିଛ ନା? ଆସିଲେ, କିଳାଟେ କଲେ ଆଉ ଜଗନ୍ନାଥଙ୍କ ନାଁ ନେଲେ। ଠିକ୍ ସେମିତି ଏବେ ଆଉ ଗୋଟେ ଆସୁଛନ୍ତି ଆମର ତେଜୁ ଜାସ୍ମିନ୍ ତେଲ, ବୁଝିପାରିଲେ? ଜାସ୍ମିନ୍ ତେଲ ତେଜୁ, ସେ ବି ଗୋଟେ କମେଡ଼ିରେ ବଢ଼ିଆ ସର୍ଟ ଭିଡ଼ିଓ ପକାଉଥିଲେ ଇନଷ୍ଟାଗ୍ରାମରେ, ମସ୍ତ ତାଙ୍କର ରିଲ୍ ଗୁଡ଼ା ଚାଲୁଥିଲା, କେରକେରା ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କଲେ, ଆପଣମାନେ ସମସ୍ତେ ଦେଖି ସାରିଥିବେ। ଆଉ ଦେଖିବାକୁ ଦେଖେଇବାକୁ ଆଉ କିଛି ବାକି ନାହିଁ। ତଥାପି ମୁଁ ଟିକେ ବ୍ଲୁର୍ କରିକି ଦେଖେଇଦେବି ତାଙ୍କର। ଆସନ୍ତୁ, ସେ ଭିଡ଼ିଓଟା ନ ଦେଖିବା ଭଲ, କିନ୍ତୁ ସେ ସବୁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ବାଇଟ୍ ଦେଉନାହାନ୍ତି, ସେ ବାଇଟ୍ଟା ଟିକେ ଶୁଣିବା ଆସନ୍ତୁ।
ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ସେ ମୋତେ ବାହା ହେବ। ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସେ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ
Instagram viral madam miss Teju Tejaswi Nayak, ଆପଣଙ୍କର ଯେଉଁ ଭିଡ଼ିଓଟା ବର୍ତ୍ତମାନ ଭାଇରାଲ ହେଉଛି, ସେଇଟା ଆପଣଙ୍କୁ କୌଣସି ଜବରଦସ୍ତି କରିକି କରାହେଇନି, ଦେଖିଲେ ଜଣାପଡ଼ୁଛି। ଆପଣ ବୋଧେ ସେଇ ସମୟରେ କ୍ଷୀର ଟିକେ ପିଇ ଦେଇଥିବେ, କିନ୍ତୁ ଦୁନିଆ ଯାକ ଲୋକ ଯିଏ ୟୁଟ୍ୟୁବରେ ଦେଖୁଛି ଆପଣଙ୍କର ଏ ଦୃଶ୍ୟ, ସେମାନେ କ୍ଷୀର ପିଉନଥିଲେ। ଆଉ କାହାକୁ କହିବେ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓଟା କୌଣସି ଏଙ୍ଗେଲରୁ ଧରା ପଡ଼ୁନି ଯେ ଆପଣଙ୍କ ସାଙ୍ଗରେ ସେଠି ଜବରଦସ୍ତି ହେଉଥିଲା। ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଆଜିକାଲି। ନିଜ ସକ୍, ନିଜର ଇଏ ପୁରା ହେଇଗଲା ପରେ ସମସ୍ତେ କହୁଛନ୍ତି ଜୋର ଜବରଦସ୍ତି କରାଯାଉଥିଲା। କିନ୍ତୁ ଯେଉଁ ଭିଡ଼ିଓଟା ଆପଣଙ୍କର ବର୍ତ୍ତମାନ ଭାଇରାଲ ହେଉନି, ସେଇଟାରେ ଆପଣଙ୍କୁ ଜବରଦସ୍ତି କଲା ଭଳିଆ ନାଗୁନି ବା? ସେ ଖଟ ଫଟ ହଲିକିରି ମୋବାଇଲ ପୁରା ତଳେ ପଡ଼ିଗଲା, ଆଉ ତମେ କହୁଛ ମୋ ସାଙ୍ଗରେ ଜୋର ଜବରଦସ୍ତି ହେଉଥିଲା। ତମ 2 ଜଣ 10 ଜଣ ଭିଡ଼ିକି ଦଉଥିଲେ, ଖଟ ହଲିକିରି ମୋବାଇଲ ତଳେ ପଡ଼ିଗଲା ନା? ଆଉ ଗୋଟେ କଥା କହିବି, ଗୋଟେ ଜିନିଷ ମନେ ରଖନ୍ତୁ, ଛୁଞ୍ଚିଟା ଯଦି ହଲିବ ନା, ଛୁଞ୍ଚିଟା ଯଦି ହଲିବ ତାହେଲେ ସୂତାଟା ଭିତରେ ପଶି ପାରିବନି, ବହୁତ କଷ୍ଟ।
प्यारी समझ गई।
ଆଉ ସେ ଦୃଶ୍ୟ ନିଜେ ଦେଖିଲେ ଜାଣିବ। ଗୋଟେ ଛୁଞ୍ଚି ସୂତା ଧରି ଯଦି ଏଇଟା ଏମିତି ଏମିତି ହବ, ସୂତାଟା ପଶିବ କେମିତି? ବୁଝିପାରିଲ ନା? କହିବା ପୂର୍ବରୁ ଟିକେ ଚିନ୍ତା କରୁଥିବ, ମାନେ ଅଲରେଡ଼ି ଭିଡ଼ିଓ ଚାଲିଛି, ଭାଇରାଲ ହେଉଥିଲା, ହେଉଛି ବେଲେ, ବୁଝିପାରିଲ? ଆସନ୍ତୁ, ଆଉ କ'ଣ କହୁଛନ୍ତି ଦେଖିବା। ଆହା।
ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ହୋଟେଲକୁ ଡାକିଲା ବେଳେ ତମେ ଜାଣିପାରିଲନି ଯେ କ'ଣ ପାଇଁ ଡାକିଥିଲା? ହଁ, ସେଇଟା ମସ୍ତ ମସ୍ତ ଖାଇବାକୁ ଡାକିଥିଲା ଏକ୍ସଟ୍ରା ରୁମ୍ ନେଲା ପରେ। ଆଉ ଗୋଟେ କଥା କହୁଛ, ସିଏ ତମକୁ ବ୍ଲାକମେଲ୍ କରିଥିଲା। ବ୍ଲାକମେଲ୍ କରିଥିଲା ବେଲେ କେମିତି ବ୍ଲାକମେଲ୍ କଲା? ତମେ ତ ଅଲରେଡ଼ି ସେ ଭିଡ଼ିଓରେ ସବୁ ଯାହା ବ୍ଲାକ୍ କପଡ଼ା ପିନ୍ଧିଥିବ, ଆଉ ତମେ ସେ କ'ଣ ବ୍ଲାକମେଲ୍ କରିବ? ସବୁ ତ ବ୍ଲାକ୍ କପଡ଼ା ଥିଲା। ହଁ, ଆସନ୍ତୁ, ଆଉ କ'ଣ କହୁଛନ୍ତି?
ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲା ପାଖକୁ ଯାଇଥିଲି। ସେ 10 ତାରିଖ ଯାଇଥିଲି, ନଭେମ୍ବର 10 ତାରିଖ ଯାଇଥିଲି। ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆରଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ୍ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆରଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହେବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର କପି ଦେଲେ ସେଇଦିନ।
ଓକେ, ତାପରେ ଏବେ ପର୍ଯ୍ୟନ୍ତ ସେ କିଛି
ଏବେ
ଛାଡ଼ନ୍ତୁ, ବହୁତ ହେଇଗଲା ତମର ମିଡ଼ିଆ ଆଗରେ ବାଇଟ୍ ଦେବାଟା। କିନ୍ତୁ ସେ ସାହୁ ଭାଉଜ ଭଳିଆ ଆଉ ଭୁଲ କରନ। ଗୋଟେ ଥର ଭୁଲ ହେଇଗଲା ମାନେ କ୍ଷମା ବି ମାଗିବା ଦରକାର ନାହିଁ। ଆଗକୁ ଏମିତି ଭିଡ଼ିଓ ନ କରିବା ଭଲ। ତମେ ଯେମିତି ଥିଲ ଇନଷ୍ଟାରେ, ଯେଉଁ ପ୍ରକାର କମେଡ଼ି ଭିଡ଼ିଓ ବନାଉଥିଲ, ଭଲ ଲାଗୁଥିଲା ଦେଖିବା ପାଇଁ, ସେମିତି ବନାଅ, ସମସ୍ତେ ଦେଖିବେ। ମଣିଷ ମାତ୍ରକୁ ହୁଏ ଗୋଟେ ଥର ଭୁଲ, ଯେଉଁଟାକି ତମେ ଜାଣି ଜାଣି ଭୁଲ କଲ। ଏମିତି ନାହିଁ ଯେ ତମେ ଅଜାଣତରେ ଭୁଲ କରୁଛ ବୋଲି। ଯେତେବେଳେ ସବୁ ସରିଗଲା, ସେ ବାହାବାର ମନା କରିଦେଲା, ତାପରେ ଯାଇକି ତମେ ମିଡ଼ିଆକୁ ଆସିବ। ଏମିତି ବହୁତ ଘଟଣା ହେଇସାରିଛି, ଆଗରୁ ବି ହେଇସାରିଛି। ଏଇଟା କୌଣସି ଫାର୍ଷ୍ଟ ଟାଇମ୍ ହେଇନି ଏଇଟା ଯେ ଆମ ଓଡ଼ିଶାରେ ହଉ କିମ୍ବା ଭାରତରେ ହଉ, ଏମିତିକାର ବହୁତ ଝିଅ ଆଇକିରି ଫାଷ୍ଟ ନିଜର ସକ୍ ପୁରା କରିବେ, ପିଲା ଧରିବେ, ତାପରେ ଦାଣ୍ଡରେ ବସିବେ, ହାଟରେ ଗଡ଼ିବେ। ଏଗୁଡ଼ା ସବୁ ସରିଗଲାଣି, ନାଟ ହାଟ ପୁରା ପୁରୁଣା ହେଇଗଲାଣି। ଆଉ ତମେ ମିଡ଼ିଆ ଆଗରେ ବାଇଟ୍ ଦେଲେ ବି କିଛି ଲାଭ ନାହିଁ। କ'ଣ ପାଇଁ ନା ତମେ ମାନେ ଯେତେବେଳେ ଯାଉଛ ହୋଟେଲ ରୁମ୍କୁ ଯାଇକିରି ନବନାଟକ କରୁଛ, ସେତେବେଳେ ତମକୁ ଜଣା ପଡ଼ୁନି। 5 ମିନିଟ୍ ମଜା, ତାପରେ ତୁ ତୋ ଲାଇନ୍ରେ, ମୁଁ ମୋ ଲାଇନ୍ରେ। କାଲିକି ତୋର ମୋର ବିବାହ ହେବା, ପହରଦିନ ଆମ ଘର ଲୋକ ଆଏ, ତା ପହରଦିନ ଆମର ଘରେ କେହି ରାଜି ନାହିଁ, ଏମିତି ସବୁ ହେଉଛି। କିନ୍ତୁ ଗୋଟେ କଥା କହିବି, ଆଜିକାଲି ଆମ ଓଡ଼ିଶାରେ ଯେଉଁ ପ୍ରକାର ଏମାନେ ଏ ଯେଉଁ କେତେଗୁଡ଼ା ଅଛନ୍ତି, ବାହାରୁଛନ୍ତି ଦିନକୁ ଦିନ ଗୋଟେ ଗୋଟେ, ପୁରା ଓଡ଼ିଶାର ନାଁଟାକୁ ପୁରା ଉଠେଇକି ରଖିଦେଲେଣି। ଇଏ ଗୋଟେ ବାହାରିଲେ, ଏବେ ବର୍ତ୍ତମାନ ସେ ସାହୁ ଭାଉଜର ନାଟ ସରିଛି କି ନ ସରିଛି, ଆଉ ଥରେ ତମର ନାଟ ଆରମ୍ଭ ହେଇଗଲା। ମିନିମମ୍ ଗୋଟେ ମାସେ 2 ମାସ ଭିତରେ ଗୋଟେ ଏମିତି ନାରୀ ବାହାରି ପଡ଼ୁଛନ୍ତି, ଯେଉଁମାନେ କିଛି ଜାଣିନଥାଉଛନ୍ତି, ସବୁ ହେଇଯାଉଛି ତାଙ୍କ ସାଙ୍ଗରେ। ବୁଝିପାରିଲେ? ଆପଣମାନେ ସବୁ ଜାଣୁଛନ୍ତି, କିନ୍ତୁ ସବୁ ହେଇଯାଉଛି। ହେଇସାରିବା ପରେ ମିଡ଼ିଆ ଭଲ ଭଲ ଅଛନ୍ତି ଆମ ଓଡ଼ିଶାରେ, ସମସ୍ତେ ଜାଣିଥିବେ ପୁରା ଆମ ଓଡ଼ିଶାରେ କେଉଁ ପ୍ରକାର ମିଡ଼ିଆ ବାଲା ଅଛନ୍ତି। ଏ ନ୍ୟୁଜ୍କୁ ତାଙ୍କମାନେ ସେ କାଉ ଭଳିଆ ଅନେଇକିରି ବଇଥିବେ। ଯେମିତି କାଉ ଗୋଟେ ଆସିବ, ଆମେ ଏମିତି କ'ଣ ଗୋଟେ ହାତରେ ଧରିଦିଏ, ପକଉ ପକଉ କାଉ ଯେମିତି ଆସୁନି, ସେମିତି ଆମ ଓଡ଼ିଶାରେ ଏମିତି କେତେଟା ମିଡ଼ିଆ ଅଛନ୍ତି। ସବୁ ମିଡ଼ିଆ ନାହିଁ, ସବୁ ମିଡ଼ିଆ କ'ଣ, 50ଟା ମିଡ଼ିଆରୁ ଗୋଟେ ଦୁଇଟା ଭଲ ହେବେ, ଆଉ ବାକି ସବୁ ହେଲା। ସେଥିଲାଗି ତମେ ଆଇକିରି ଏସବୁ ମିଛ ଷ୍ଟୋରି ଶୁଣେଇବାଟା କିଛି ଲାଭ ନାହିଁ। ଏମିତି ଆଜିର ଇଏରେ ନାହିଁ ଯେ ଗୋଟେ ପୁଅ ଗୋଟେ ଝିଅ କେବଳ ରେପ୍ କରିଦେବ ତାର ବିନା ଇଏରେ ରାଜିରେ। ଏରା ସବୁ ଭୁଲ ଧାରଣା। ଆଉ ଏଇଟା ଗୋଟେ ଗୋଟେ ଝିଅ ପିଲାଙ୍କର ଟ୍ରେଣ୍ଡ ବି ଚାଲୁ ହେଇଗଲାଣି। ସବୁ କରିବେ, ଧରିବେ, ଲାଷ୍ଟକୁ କହେ ଯଦି ନହେଲା ମାନେ ସେ ମୋତେ ଜୋର ଜବରଦସ୍ତ କଲା। ପୁରା ସବୁ ପୁରୁଣା ହେଇଗଲାଣି। ଆଉ ତମେ ଦେଖନ କି କୁହ ନା ଆଇକିରି ମିଡ଼ିଆ ଆଗରେ କଳା କପଡ଼ା ଗୁରେଇକିରି। ଆଉ କଳା କପଡ଼ା ହେଲେ ଗୁରେଇବାଟା କିଛି ଲାଭ ନାହିଁ। ତମେ ତ କଳାରେ ଆଗେ ସବୁ କରିଦେଇଛ, କଳା କପଡ଼ା ପିନ୍ଧିକିରି ଆଗା। ଆଉ ଥରେ ଆଇକିରି ମିଡ଼ିଆ ଆଗରେ କଳା କପଡ଼ା ମୁହଁ ଗୋଡ଼େଇଲେ କିଛି ହବ, କିଛି ଲୋଡ଼ା ନାହିଁ ଆଉ ସେସବୁ। ବୁଝିପାରିଲ? ସେଥିଲାଗି ଆଉ ଏସବୁ ନାଟହାଟ ବନ୍ଦ କର। ଏ ମିଡ଼ିଆ ବାଲା ବି ତାଙ୍କ ପାଖକୁ ଯିବାଟା ଟିକେ କମ୍ କରିଦିଅ। ବୁଝିପାରିଲ? ରଖୁଛି, ନମସ୍କାର।